ପ୍ରାର୍ଥୀ ହେବେନି ପ୍ରଶାନ୍ତ ଜଗଦେବ। ଅପରାଜିତାଙ୍କୁ_ବାଜିଲା _ଶକ୍ତ_ଚାପୁଡ଼ା। ପୁଣି ଥରେ ମିଶନରେ ସଫଳ ହେଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ବିରୋଧ। ବିହାରୀ ହଟାଅ, ଭୁବନେଶ୍ୱର ବଞ୍ଚାଅ ନାରାରେ କମ୍ପିଲା ବିଜେପି ଅଫିସ। ଏ ବିରୁଦ୍ଧ କରିଛନ୍ତି ତାଙ୍କରି ଦଳୀୟ କର୍ମୀ। ଖୋର୍ଦ୍ଧାରେ ବିଜେପି କର୍ମୀ ମେଳି କରିଥିବା ବେଳେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ଅପରାଜିତାଙ୍କ ବିରୁଦ୍ଧରେ ବିକ୍ଷୋଭ କରିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ଟିକେଟ୍ ଆଶାୟୀ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ଅପରାଜିତାଙ୍କୁ ବିରୋଧ କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାନସଭାରୁ ପ୍ରାର୍ଥୀ କରାଯିବ ବୋଲି ଗୋଟିଏ ସଭାରେ ଅପରାଜିତାଙ୍କ ବକ୍ତବ୍ୟ ପରେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଶନିବାର ଦିନ ରାଜ୍ୟ କାର୍ଯ୍ୟାଳୟ ଆଗରେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ବିରୋଧ ପ୍ରଦର୍ଶନ କରିଥିଲେ। ସେମାନେ ବିହାରୀ ଗୋ ବ୍ୟାକ୍ ଭଳି ସ୍ଲୋଗାନ ଦେଇଥିଲେ। କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କ ଆଶଙ୍କା ଯେ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବାକୁ ଅପରାଜିତା ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ ଏ ବିରୁଦ୍ଧକୁ ଦେଖି ପ୍ରଶାନ୍ତ ଜଗଦେବ କହିଛନ୍ତି ଯେ ସେ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବେ ନାହିଁ। ସେ ନିର୍ବାଚନ ଲଢ଼ିବାକୁ ଦଳକୁ ଆସିନାହାନ୍ତି। ସେ ବେଗୁନିଆରୁ ପ୍ରାର୍ଥୀ ହୋଇପାରନ୍ତି।
ଆମକୁ ଅପମାନ ହେବ। କାଳୁଚରଣ ଖଣ୍ଡାୟତଙ୍କ ଘଟଣା ଥିଲା କାଳୁ ଖଣ୍ଡାୟତଙ୍କୁ ଅସମ୍ମାନ କରିବା ପ୍ଲସ୍ ଜଗଦେବ ଭାଇଙ୍କୁ ବିଧାନସଭା ପଠାଇବା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ କରି ବିଧାନସଭା ପଠାଇବା ଆଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବା। ଅପରାଜିତା ଷଡ଼ଙ୍ଗୀ ଏମ୍ପି, ଏବେର ଏମ୍ପି ଲେଣ୍ଡୁ ମିଟିଂରେ ଆମ ପାଖରେ ସମସ୍ତଙ୍କ ପାଖରେ ଭିଡ଼ିଓ ଅଛି, ଆପଣ ଭିଡ଼ିଓ ବି ନେଇପାରିବେ। କହିଲେ ମୋ ସହିତ ଯେତେବେଳେ ଜଗଦେବ ବାବୁ ଆସିଲେ ମୋ ସଂସ୍ପର୍ଶରେ, ଯେତେବେଳେ ସଂସ୍ପର୍ଶରେ ଆସିଲେ ମୁଁ ତାଙ୍କୁ କଥା ଦେଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଧାନସଭା ପଠାଇବାର ଦାୟିତ୍ୱ ମୋର, ଆଉ ମୁଁ ତାଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିଶ୍ଚିତ ପଠାଇବି। କାଳୁଚରଣ ଖଣ୍ଡାୟତର ଯେଉଁ 75,000 ଭୋଟ ତାଙ୍କୁ ଯେଉଁ ଦୁଃଖୀ ରଙ୍କି ଲୋକ ଦେଇଥିଲେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଆଉ କାଳୁଚରଣ ଖଣ୍ଡାୟତଙ୍କୁ ଭଲ ପାଇବା, ଏମ୍ପି ତମକୁ କାଳୁଚରଣ ଖଣ୍ଡାୟତର ବେଇମାନ କରିନାହାନ୍ତି, ତମେ ବିଜେପିର ଡବଲ ଗୋଷ୍ଠୀ କରୁଛ ଖୋର୍ଦ୍ଧାରେ।
ଦଳ ଘୋଷଣା କରିବା ପୂର୍ବରୁ ସାଂସଦଙ୍କ ଏପରି ଘୋଷଣା କେତେ ଦୂର ଠିକ୍?
ବିଲକୁଲ ଭୁଲ। ସାଂସଦ ତାଙ୍କ ସିଟ୍ ବି ଟଳମଳ ଠିକ୍ ରଖନ୍ତୁ, ନହେଲେ ତାଙ୍କ ସିଟ୍ ବି ଟଳମଳ ହେବ। ଆଉ ଇଏ ୟୁଥ୍ ମାସର କଥା ଦେଉଛୁ ଆମେ, ସବୁ ନିରୀହ ନିରୀହ ଶ୍ରମିକମାନେ ଯେଉଁମାନେ କଠୋର କଠୋର ବିଜେପିକୁ ଭଲ ପାଇବା ଲୋକ ସମସ୍ତେ ତାଙ୍କୁ ବିରୋଧ କରିବେ।
ତେବେ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କ ଅଭିଯୋଗ ଯେ ସାଂସଦ ଖୋର୍ଦ୍ଧା ବିଜେପିକୁ ଭାଗ ଭାଗ କରିଛନ୍ତି, ତାଙ୍କରି ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଶେଷ ରିପୋର୍ଟ ଅନୁସାରେ କାଳୁ ଖଣ୍ଡାୟତ ରାୟ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମଧ୍ୟରେ ଆଲୋଚନା ସମାପ୍ତ ହୋଇଛି। କାଳୁ ଖଣ୍ଡାୟତ ରାୟଙ୍କୁ ଖୋର୍ଦ୍ଧାରୁ ବିଧାୟକ ପ୍ରାର୍ଥୀ କରିବାକୁ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ତାଙ୍କ ସମର୍ଥକ ଦାବି କରିଛନ୍ତି। ତେବେ ଅପରାଜିତାଙ୍କ ଏଭଳି ନିଷ୍ପତ୍ତି ତାଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି ଅନେକ କହିଛନ୍ତି। ସେପଟେ ଅପରାଜିତାଙ୍କୁ ହରାଇବା ପାଇଁ ଧର୍ମେନ୍ଦ୍ରଙ୍କ ଏଭଳି ପ୍ଲାନ୍ କେବେ ସଫଳ ହେବ ନାହିଁ ବୋଲି କହିଛନ୍ତି ଅପରାଜିତାଙ୍କ ସମର୍ଥକ। ସୂଚନା ମୁତାବକ ପ୍ରଶାନ୍ତ ଜଗଦେବଙ୍କୁ ଦଳରେ ମିଶାଇବା ପରେ ବେଗୁନିଆ ଓ ଖୋର୍ଦ୍ଧାରେ ଦେଖାଯାଇଛି ବିରୋଧ। ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କୁ ବିଜେପି ମିଶାଇବା ପରେ ସେଠାରେ ମଧ୍ୟ କୁହୁଳୁଛି ବିରୋଧର ବହ୍ନି। ଠିକ୍ ସମାନ ଅବସ୍ଥା ଏକାମ୍ର ଭୁବନେଶ୍ୱର ଓ ଜୟଦେବ ନିର୍ବାଚନ ମଣ୍ଡଳୀରେ। ଏକାମ୍ରରୁ ରଶ୍ମି ମହାପାତ୍ର ବିଜେପିରେ ମିଶିଛନ୍ତି। ସେପରି ବିଧାୟକ ଥିବା ଅରବିନ୍ଦ ଢାଲି ବିଜେପିରେ ମିଶିବା ପରେ ସେଠାରେ ଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ଭରାଣି ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଶେଷରେ ଏ ବିରୋଧ ବିଦ୍ରୋହ କି ରୂପ ନେଉଛି। Report, crime capital.